ଯିଏ ଦେଖିବେ ସିଏ ଗୋଟେ ଝିଅ ପଟେଇଥିବ, ଟେରି, ଦାନ୍ତ ଥିବନି, କାଳି। ମୁଁ କିଛି ବୁଝିପାରୁନି, what is this? ଆରେ ଭାଇ, ଭଗବାନ କହିଛନ୍ତି ଯେ ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ଆରେ ସୁନ୍ଦର କନ୍ୟା ସୁନ୍ଦର ବର, ଅସୁନ୍ଦର କନ୍ୟା ଅସୁନ୍ଦର ବର ନା? ଇଏ ଗୋଟେ ପୁରା ଆଖିକି ବଡ଼ କଷ୍ଟ ହବ। ଆଉ ଗୋଟେ ଗ୍ରୁପ ରହିଛନ୍ତି, ସେଗୁଡ଼ାକ ନାଁ ମୁଁ ଦେଇଛି ବୋତି ଭାଡ଼ି କୁକୁର। ସେଟା କ'ଣ ଟିକେ ଆଗେ ବୁଝିବା। ବୋତି ଭାଡ଼ି କୁକୁର ଯୋଉଗୁଡ଼ାକର 29-30 ଖଣ୍ଡେ ହେଇଗଲାଣି, ବାହା ହେଇନାହାନ୍ତି। ଆଚ୍ଛା, ତାଙ୍କର ଯୋଗ୍ୟତା ନାହିଁ ପ୍ରେମ କରିକି ବାହା ହେବା ଲାଗି, କିମ୍ବା ବାପୁକୁ ବି ଯାଇ କହିପାରିବେ ନାହିଁ ମୁଁ ବାହା ହେବି। ତ ସେଇ ପିଲା ଗୁଡ଼ା ଖାଲି ଗୁଁ ଗାଁ ହେଇକି ବୁଲିବେ, ସେଗୁଡ଼ା ହଉଛନ୍ତି ବୋତି ଭାଡ଼ି କୁକୁର। ତାଙ୍କ ଲକ୍ଷଣ କ'ଣ? କେନ୍ଦ୍ରାପଡ଼ା, ଯାଜପୁର ଫାଜପୁର ଜିଲ୍ଲାରେ ମୁଗ ବିରି ଚାଷ ହୁଏ ପ୍ରବଳ। ମୁଗ ବିରି ଗୁଡ଼ା ବାହାରିବା ପରେ ତା ଚୁପା ଗୁଡ଼ାକୁ କୁହନ୍ତି ବୋତି। ତାକୁ ନେଇକି ଗାଁ ଗହଳିରେ ଢିଙ୍କିଶାଳ ଭିତରେ ରଖନ୍ତି। ଶୀତ ଦିନେ ତାକୁ ଗାଈ ଫାଇ ଖାଇବେ। ସେ ଯୋଉ ବୋତି ରଖନ୍ତି, ବୋତି ଭାଡ଼ି, ତା ଉପରେ ଶୀତ ଦିନେ କୁକୁର ଗରମ ଲାଗିବ ବୋଲି ଆସିକି ଶୁଏ। ସିଏ ହେଲା ବୋତି ଭାଡ଼ି କୁକୁର। ସେ କୁକୁରର ପ୍ରକୃତି ହେଉଛି, ଯଦି ଅଧା ରାତିଆ ଷଣ୍ଢ ଆସିକି ତାକୁ ଖାଇଲା, ସେ କୁକୁର ରାଗିବ, "ହେଇ, ତୁ କାହିଁ ଖାଉଛୁ?" ଷଣ୍ଢର କହିବା କଥା, ତୁ ଖା, ତୁ ଖାଇବୁନି କି ଖୁଏଇ ଦବୁ ନାହିଁ। ଇଏ ଯୋଉ 29-30 ଟୋକା ଯୋଉଟା ବାହା ହେଇନାହାନ୍ତି, ସିଏ ସେଇ ବୋତି ଭାଡ଼ି କୁକୁର। ତା ମାନେ ହଉଛି ସିଏ ପ୍ରେମ କରିପାରିଲେନି କି ବାହା ହେଇନାହାନ୍ତି, କିନ୍ତୁ ତାଙ୍କ ଆଗରେ ଯଦି କିଏ ଗୋଟେ ପୁଅ ଝିଅକୁ ଧରିକି ପଳେଇବ, ଆଙ୍କର ଫାଟିଯିବ। ହଠାତ୍ ଗୋଟେ ଧରି ପଳେଇଲା, ହେ ହେ, ତୁ ନା ପାନ ଦୋକାନ କରିଛି, ତୁ ସୀତା ସାରଙ୍କ ଝିଅକୁ ଭଲ ପାଉଛୁ, ସିଏ MBA କରିଛି, ଛି ଶଳା। ଏ ସିଏ ତାର କଲା, ତୋର କଣ ଅସୁବିଧା ହଉଛି? ଆଙ୍କ ଦେହରେ ଯିବ ନାହିଁ। ସେଇଭଳିଆ ଗୋଟେ ଟୋକା ଥିଲା, ତା ନାଁ ହଉଛି କାଳିଆ। 30 ବର୍ଷ ହେଇଗଲାଣି, 30 ବର୍ଷ ହେଇଗଲାଣି, ବାହା ହେଇନାହିଁ କି ସେଟିଂ ନାହିଁ। ତାର ଗୁଣ ହଉଛି ସିଏ କିଏ କୁଆଡ଼େ କିଏ ନେଇଗଲା, କିଏ କଣ କଲା, ତାର ଜଗିଥିବ। ଆଉ ଦିନେ ଦେଖିଲା ତାର ଗୋଟେ ସାଙ୍ଗ ଜଟ, ସେ ଗୋଟେ ଜଣଙ୍କ ଘରକୁ 11ଟା ଖଣ୍ଡ ବେଳେ ପଶି ଯାଉଛି, 2ଟା ବେଳକୁ ବାହାରୁଛି। ଇଏ କହିଲା, ଶଳା, ସେ ଘରେ ଝିଅ ଅଛନ୍ତି କି? ଆଗେ ଦେଖିଲା, ସେ ଘରେ ଝିଅ ନାହାନ୍ତି। କହିଲା, ଇଏ କୁଆଡ଼େ ଯାଉଛି? ତାପରେ ମାର୍କ କଲା, ଦେଖିଲା ସେଠି ନୂଆ ନୂଆ ସ୍ୱାମୀ ସ୍ତ୍ରୀ ଭଳିଆ ଆସିକି ରହୁଛନ୍ତି, ଛୁଆ ପିଲା କିଛି ହେଇନାହିଁ। ସ୍ୱାମୀଟି କଣ ଗୋଟେ ଚାକିରି କରିଛି, 5 ଦିନ 7 ଦିନରେ ଥରେ ଘରକୁ ଆସିବ, ତା ମନ ହେଲେ ଆସିବ, ପୁଣି ଆସିବନି ପଳେଇବ। ଏମିତି ଏକିଟିଆ ଭାଉଜ ରହୁଛି। ଇଏ ଜଟ ଶଳା ସେ ଭାଉଜକୁ ପଟେଇ ଦେଇଛି। ଆଉ ଇଏ କହିଲା, ଏ ଶଳା, ଇଏ ଧରା ପଡ଼ିବ, ଇଏ ତ ବୋତି ଭାଡ଼ି କୁକୁର ଜଗିବ। ଦିନେ କଣ ହେଇଛି ନା, ଜଟ ତାଙ୍କ ଘର ଭିତରକୁ ପଳେଇଛି। କାଳିଆ ଯାଇକି 11:30 ଖଣ୍ଡେ ପାଖକୁ ଜଗିଗଲା, କେତେବେଳେ ବାହାରିବ। ଆଉ ଜଟ ଯେତେବେଳେ ବାହାରିଲା, ତାକୁ ପଚାରିଲା, ଏରେ କୁଆଡ଼କୁ ଆସିଥିଲୁ? ନା, ସେ ଭାଉଜ ଜଣେ। ନା, କି ଭାଉଜ? ତୁ ତ ବାପା ମାର ଗୋଟେ ପୁଅ, ତୋର ତ ଭାଇ ନାହିଁ, ଭାଉଜ କୁଆଡ଼ୁ ଆଇଲା ବେ? ତା ସ୍ୱାମୀ ନାହିଁ। ଇଏ କହିଲା, ରହ, ପାଟି କାଇଁ କରୁଛୁ ତୁ? କାହିଁ ଆମ ସମ୍ପର୍କ ବେ? କି ସମ୍ପର୍କ ବେ? କାଲି ଆମ ଗାଁ ନାଁ ପଡ଼ିବ, ଲୋକ କହିବେ ଏଇ ଭଳିଆ ସେ ଗାଁ ପିଲା। ଏ ଇଏ କହିଲା, ରହ, ତୁ ପାଟି କରନି ଭାଇ, ମୋ ସମ୍ପର୍କ ନଷ୍ଟ ହେଇଯିବ, ତୋ ପାଦ ତଳେ ପଡୁଛି, ମଦ ପିଇବୁ ଦେବି, ବିୟର ପିଇବୁ ଦେବି, ଚିକେନ ମଟନ ଯାହା ମାଗିବୁ ଦେବି, ଭାଇ ତୁ ପାଟି କରନି। ଇଏ କହିଲା, ବେ ମତେ କଣ ଲାଞ୍ଚ ଦଉଛୁ ବେ? ସାର୍, କାଲି ଗାଁ ପାଞ୍ଚ ଲୋକ ଜାଣିବେ ଇଏ ଗାଁରେ ଗୋଟେ ଭାଉଜ ଏମିତି ଅସୁରକ୍ଷିତ ବେ। ଇଏ କହିଲା, ରହ, ତୋ ଗୋଡ଼ ତଳେ ପଡୁଛି, ତୁ ଯାହା କହିବୁ ମୁଁ ସେଇଆ କରିବି, କିନ୍ତୁ ପାଟି କର ନାହିଁ। ଇଏ କହିଲା, ମୁଁ ଯାହା କହିବି ତୁ ସେଇଆ କରିବୁ? ନା, ତା ଭାଉଜ କହିବୁ ମୁଁ ଥରେ ଯିବି। ଇଏ କହିଲା, ଭାଇ ଚୁପ୍, ସେ ଗୋଟେ ପବିତ୍ର ସମ୍ପର୍କ। କହିଲା, ଭେ ପବିତ୍ର ତା ସ୍ୱାମୀ। ଇଏ କହିଲା, ରହ, କହିବା ବାଧ୍ୟ। ଆଉ ତାପରେ ଯାଇ ଭାଉଜ କହିଲା, ଆଉ ଭାଉଜ, ମୋର ଗୋଟେ ସାଙ୍ଗ ଆମ ପବିତ୍ର ସମ୍ପର୍କ କଥା ଜାଣି ଦେଇଛି, ସିଏ କହୁଛି ତମ ସ୍ୱାମୀକି କହିଦେବ। ଭାଉଜ କହିଲେ, ଲୋ ମରିଗଲ ମୁଁ, ମୋର ପିଲା ଛୁଆ କିଛି ହେଇନାହାନ୍ତି, ହେ ଭଗବାନ, ବାହାଘର 2 ବର୍ଷ ହେଇଛି, ମୁଁ ମନା କରିଥିଲି ଏ କାମ ଗୁଡ଼ା ଭୁଲ, ହେ ଭଗବାନ, ମୁଁ କଣ କରିବି? ଇଏ କହିଲା, ଭାଉଜ, ଗୋଟେ ବାଟ ଅଛି, ଯାହା କହିବ କୁହ, ପଇସା ମାଗୁଛି? ନା, ପଇସା ଦରକାର ନାହିଁ। ନା ଆଉ ନା, ସିଏ କୋଉ ଥରେ ଆସିବ। ବାପା ରାଣ ଡିକିକିରି ଭାଉଜ କଣ କରିବ? କହିଲା, ହଉ ଡାକ। ଆଉ ତା ପରଦିନ ଜଟ କାଳିଆକୁ ନେଇକି ଯାଇଛି, ଆସ ଭାଉଜ, ଇଏ ମୋ ସାଙ୍ଗ କାଳିଆ। ଭାଉଜ କହିଲେ, ହଁ ନମସ୍କାର, ତମ କଥା ତ ସବୁବେଳେ ଜଟ କହନ୍ତି, କଣ ପିଇବ, ଥଣ୍ଡା ନା ଗରମ? ଏତିକି, କଣ ପିଇବ, ଥଣ୍ଡା ନା ଗରମ, ବସ। ହଠାତ୍ କବାଟ ଟିଙ୍ଗ ଡଙ୍ଗ, କିଏ? ସ୍ୱାମୀ ପଳେଇ ଯାଇଛି। ଆଉ ଏ କବାଟ ଖୋଲ, ଇଏ ଘରେ ଦିଟା ଟୋକା। ଭାଉଜ କହିଲେ, ମୁଁ କଣ କରିବି ଲୋ ଭଗବାନ, ମୋ ସ୍ୱାମୀ ଆଇଲେଣି। ଆଚ୍ଛା, ଜଟ କହୁଛି, ରୁହ, କଣ ଗୋଟେ ଭାବିବା। କାଳିଆ କହୁଛି, ଶୁଣ, ମତେ କ୍ଷମା କର, ମୋ ଜୀବନରେ ପ୍ରଥମ ଥର ପାଇଁ ଆସିଛି, ମୁଁ କିଛି ଜାଣି ନାହିଁ। ଏ ଶୁଣ, ମାଡ଼ ଫାଡ଼ ହେଇଯିବ, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ କହିଦେବ, ମୁଁ ପଦା ପିଲା କି। ଭାଉଜ କହିଲା, ରୁହ ତ, କାହିଁ ଏମିତି ହଉଛ? ଜଟ, ତମେ ଗୋଟେ କାମ କର। ଆଜିକାଲିଆ ଭାଉଜ ବହୁତ ସ୍ମାର୍ଟ। ଓଡ଼ିଆ ଫିଲ୍ମରେ ଆପଣ ଦେଖିଥିବେ, ଏଇଭଳିଆ ପ୍ରେମିକ ଉପରେ ବେଡସିଟ୍ ଟାଙ୍ଗିଦେବେ, ଶ୍ୱଶୁର ଆସି ତା ଉପରେ ବସି ପଡ଼ିବ, ଏମିତି କରନ୍ତି। ଇଏ ଭାଉଜ ଚାଲାକ। ଜଟ କହିଲେ, ଜଟ, ତମେ ପୁରୁଣା ଖଟ ତଳକୁ ପଳାଅ। ଜଟ ପଳେଇଲା ଖଟ ତଳୁ। କାଳିଆ କହିଲା, ମୁଁ ନା, ତମେ ଆଟୁ ଉପରକୁ ପଳାଅ। ଏଇ ଘର ପଟା ପଡ଼ିଥାଏ। କାଳିଆ ପଳେଇଲା ଉପରକୁ। ଆଉ ଭାଉଜ ଗଲେ, କବାଟ ଖୋଲିଦେଲେ, ସ୍ୱାମୀ ଆସିଲେ, ମାଲୋ, ଲୁଙ୍ଗିଟା ଆଣ ବଦଳେଇ ଦବା, ଫ୍ୟାନ୍ଟା ଦେଲ କହି ଭାଉଜ ବସି ପଡ଼ିଲେ। ନା ଭାଇ ବସିଲେ, ଭାଉଜ ଫ୍ୟାନ୍ ସୁଇଚଟା ଦେଲେ, ଫ୍ୟାନ୍ଟା ଏମିତି ବୁଲିଲା। ଭାଉଜ କହିଲେ, ଭାଇ କହିଲେ, ଏଇଟା ଫ୍ୟାନ୍ ନା କଣ? ଆରେ ଏଟାକୁ ଦେଖିଲା ମତେ ବେଶୀ ଗରମ ଲାଗୁଛି। ଭାଉଜ କହିଲେ, ଥରେ ଭାବ ମୁଁ କେମିତି ଚଳୁଛି ଏ ଘରେ।
ତମେ ତ ପଳଉଛ ପଦାକୁ, ମୋ ଧନ ପରା ଗୋଟେ ଏସି ଆଣି ଦଉନ, 20-30 ହଜାର ଟଙ୍କା ପଡ଼ିବ। ସ୍ୱାମୀ କହିଲା, କ'ଣ ଏସି? ମୁଁ ଦରମା ପାଉଛି 15,000 ଟଙ୍କା, ଘର ଭଡ଼ା ଯାଉଛି 5,000, ଗାଡ଼ି ତେଲ ଅମୁକ ତମୁକ ଯାଇକି 5,000, ଖାଇବା ପିଇବା ଯାଇକି ଆଉ 2,000 ଟଙ୍କା ରହୁଛି, ସେଇଥିରେ ଏସି ମୁଁ ଦେଇପାରିବି ନାହିଁ, ସେଇ ଉପରବାଲା ଦେବେ। ସିଏ ଭଗବାନଙ୍କ ଅର୍ଥରେ କହିଲା, ଶଳା ଉପରେ ବସିଛି କାଳିଆ। ସିଏ ଭାବିଲା ମୁଁ ଦେବି। ଆଉ ସିଏ କହିଲା, ବୋଧେ ଫାର୍ଷ୍ଟ ଟାଇମ୍ ଆସିଲେ ଦିଅନ୍ତି, ସିଏ ଜାଣିନାହିଁ। ପୁଣି କିଛି ସମୟ ଯାଇନି, ଭାଉଜ କହିଲେ, ମା ଲୋ, ମୋ ହାତ ଛିଡ଼ି ପଡୁଛି, କେତେ ମସଲା ବାଟିବି, କେତେ ଲୁଗା କାଚିବି, ହେ ଭଗବାନ, ମୋ ଧନ ପରା ଗୋଟେ ଗ୍ରାଇଣ୍ଡର ଆଣିଦଉନ, 5,000 ଟଙ୍କା ପଡ଼ିବ। ସ୍ୱାମୀ କହିଲେ, କହୁଛି ପରା ପଇସା ନାହିଁ, 15,000 ଟଙ୍କା ଦରମା, 5,000 ଇଏ ଇଏ, ଆଉ ଅଛି ବାଳ ଖାଇବ ସୁନୁ ପାମ୍ପୁଡ଼ି। ସେଇ ଉପରବାଲା ଚାହିଁଲେ ଗ୍ରାଇଣ୍ଡର ଦେବେ। ପୁଣି ଚମକିଲା କାଳିଆ, କହିଲା, ଶଳା ଏସି ଦେବି ମୁଁ, ଗ୍ରାଇଣ୍ଡର ବି ଦେବି ମୁଁ, ପ୍ରଥମେ ଆସିଲେ କ'ଣ ଏତେ ଖର୍ଚ୍ଚ? ପୁଣି କିଛି ସମୟ ଯାଇକି ଭାଇ କହିଲେ, ଏଇ କ'ଣ ରୋଷେଇ କରୁଛ, ଆଣିଲ ଖାଇଦେବା। ଭାଉଜ କହିଲେ, ତମେ ତ ମନ ଇଚ୍ଛା ଆସିବ, ମୁଁ ମୋର ଏକୁଟିଆ ସ୍ତ୍ରୀ ଲୋକ, ମୁଁ କ'ଣ ଆଳୁ ବାଇଗଣ ପୋଡ଼ି ଖାଇ ଦେଇଥାନ୍ତି? ମତେ ଗୋଟେ ଶୁଣ, ଗୋଟେ ଫ୍ରିଜ୍ ଆଣିଦଉନ, 12,000 ଟଙ୍କା ପଡ଼ିବ, ମୁଁ ଥରେ ରୋଷେଇ କରିଦେବି, 5 ଦିନ ଯାଏଁ ଖାଇବା। ଭାଉଜ କହିଲେ, ଭାଇ କହିଲେ, ବୁଝିପାରୁନ କି ତମେ କଥା? ଆରେ ପଇସା ନାହିଁ, ମୁଁ କୋଉଠୁ ଆଣିକି ଦେବି? ନାହିଁ, ସେଇ ଉପରବାଲା ଚାହିଁଲେ ଫ୍ରିଜ୍ ଦେବେ। ଆମ ଓଡ଼ିଆରେ ଗୋଟେ କଥା ଅଛି, ତିନି ଛାଡ଼ ଧରମ ଛାଡ଼। ଥରେ ସହିବ, ଦି ଥରେ ସହିବ, ତିନି ପରେ କାଳିଆ ରାଗିଲା, ସେ ଉପରେ ବସିଛି, ହଠାତ୍ କହିଲା, ବେ ବେ, ମୁଁ କାହିଁକି ସବୁ ଦେବି, ମୁଁ କାହିଁକି ସବୁ ଦେବି? ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ସେ ଜଟୁକୁ କହୁନ ଖଟ ତଳେ ଅଛି। ଗୀତ ଶୁଣିଆ। ଆକ୍ଚୁଆଲି ମୁଁ ସମ୍ବଲପୁରୀ ଗୀତ ଏଇ ଭିତରେ ଚାରି ପାଞ୍ଚଟା ଖଣ୍ଡେ ଗାଇଲିଣି ଯେ ମୋର ଗୋଟେ ଭାରି ଦୁଃଖ, ମୁଁ ସମ୍ବଲପୁରୀ ଲାଙ୍ଗୁଏଜରେ କଥା କହିପାରିନି। ଦେଖିବେ, ମୁଁ ଆକ୍ଚୁଆଲି ମୟୂରଭଞ୍ଜ ପୁରା ଉତ୍ତର ଓଡ଼ିଶା ହେଇଗଲି, ଇଏ ପଶ୍ଚିମ ଓଡ଼ିଶା। ମୋ ଜୀବନର ପାଠପଢ଼ା ସମୟରେ ଯେଉଁ ସମୟରେ ମଣିଷ ଶିଖନ୍ତି, ମୁଁ ସମ୍ବଲପୁର ଏରିଆକୁ କେବେ ଆସିପାରିଲିନି। ଏବେ ପ୍ରଫେସନାଲ ଫିଲ୍ଡକି ଆସିଲା ପରେ ମୁଁ ଆସିଲା ବେଳକୁ ଆଉ ଏଇଠିକାର କଥାଟା କହିପାରୁନି। କିନ୍ତୁ ଏତିକି ଜାଣିଥାନ୍ତୁ ଯେ ସମ୍ବଲପୁର ପିଲାଟେ ସମ୍ବଲପୁରକୁ ଯେତିକି ଭଲ ପାଏ, ମୁଁ ମୟୂରଭଞ୍ଜର ପିଲାଟେ ସେତିକି ସମ୍ବଲପୁରକୁ ଭଲ ପାଏ। ତେଣୁ ବହୁତ ଭଲ ଲାଗେ ମୋତେ ଏଇଠିକାର ଯେଉଁ କଳାକାରମାନେ ଅଛନ୍ତି, ସେ ଜୋଜୋ ହୁଅନ୍ତୁ କି ସେ ରୋଶନ ଭରଦ୍ୱାଜ, ମୁନିଆ, ନିର୍ମଳ ସିଂ, ସମସ୍ତେ ମୋ ସହିତ ଆଟାଚ୍। ନିର୍ମଳ ସିଂ ମୋ ସହିତ କାମ କରନ୍ତି, ଜୋଜୋ ସହିତ ସିନେମା କରିଛି। ମୋତେ ଭାରି ଭଲ ଲାଗେ ଆପଣମାନଙ୍କ ଭିତରକୁ ଆସିବା ଲାଗି। ତ ମୁଁ ଦେଖିଛି ଯେ ପଶ୍ଚିମ ଓଡ଼ିଶାରେ ସଂସ୍କୃତି ପରମ୍ପରାକୁ ଭଲ ପାଇବାଟା ତାଙ୍କର ଭାରି ନିଆରା। ଆପଣଙ୍କର ଅର୍କେଷ୍ଟ୍ରାଟେ କୋଉଠି ହେଲେ ଆପଣଙ୍କର ଝିଅ ମଡର୍ଣ୍ଣ ଜିନ୍ସ ପିନ୍ଧନ୍ତି, ସମ୍ବଲପୁରୀ ପିନ୍ଧନ୍ତି, ସଂସ୍କୃତିକୁ ବଞ୍ଚେଇ ରଖନ୍ତି। ମୋତେ ଭାରି ଖୁସି ଲାଗେ। ତ ମୋର ଇଚ୍ଛା ଥିଲା, ମୁଁ ଜାଣିନଥିଲି ଆକ୍ଚୁଆଲି ମିଷ୍ଟେକଲି ଯେ ମୁଁ ଏଇଠି ପହଞ୍ଚିଲା ପରେ ମୁଁ ଜାଣିଲି ଏଇ ଜାଗାଟା ସମ୍ବଲପୁର। ମୋତେ କହିଥିଲେ ଅନୁଗୁଳ ପାଖରେ। ଯେତେବେଳେ ଅନୁଗୁଳରେ ପହଞ୍ଚିଲି, ମୁଁ ପଚାରିଲି ଉପରମୁଣ୍ଡା କେତେ ବାଟ, କହିଲେ 100 କିଲୋମିଟର। ମୁଁ ଚମକି ଗଲି। ମୁଁ ପହଞ୍ଚିଲି ଯାଇକି ତ ଆପଣଙ୍କ ଦୁଇଟା ମେଲୋଡ଼ି, ଦୁଇଟା ରେକର୍ଡ ସରିଲା ପରେ ପହଞ୍ଚିଲି। ମୁଁ ଯୋଉଠି ଅଧଘଣ୍ଟା ଆଗରୁ ଆସିବା କଥା। ତଥାପି ଭାରି ଚମତ୍କାର ଭାବରେ ଆପଣଙ୍କର ଭଲ ପାଇବା। ସତରେ ଏତେ ଡିସିପ୍ଲିନ ଅଡିଏନ୍ସ ମୁଁ କୋଉଠି ବି ଦେଖିନାହିଁ। ସତରେ, ମିଛରେ କହୁନି। ମାନେ ଦେଖନ୍ତୁ, ତାଳି ଫାଳି ବି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ହଁ, ବର୍ତ୍ତମାନ ଗୋଟେ ଗୀତ, ମୋ ଗୀତ ଶୁଣିବେ ତ?